Hello guys, good morning, welcome back to my new vlog.
ଅଛି। ଏଇଟା ଦେବି କେଁ?
ତ ଆଜି ଦର୍ଶକ ବନ୍ଧୁ, ଏବେ ମୁଁ କଲେଜରୁ ଆସିଲି ଆଉ ଏଠି ଖାଇବାଟା ସିଧା ମୋତେ ଦେଇଦେଲେ, ଦେଖିପାରୁଥିବେ।
ହଁ, ଦେଇଦେ। ବାବା, ଖଟା ଦେଖ ତ କେନ୍ତା ଲାଗୁଛି ଯେ।
କହିବୁ ସେ ସେଟା ତ ଦେମି, ସେ ଖଟାଟା।
ଆଜି ଏହି ବ୍ୟକ୍ତି ଜଣେ ସବୁ ଜିନିଷ ବନେଇଥିବାରୁ କିଛି ବି ଟେଷ୍ଟ ଲାଗୁନାହିଁ, ସେଥିପାଇଁ ଆଚାର ଟିକେ ମାଗିଲି, ସେଥିପାଇଁ ଖାଇବାକୁ ଆଚାର ହାନି ଖାଇବାକୁ ପଡ଼ିଲା।
ହଁ, ଖଟା ଦେଲେ ବି ହବ ଯେ, ଏଇଟା ବି ଦେଲେ ହବ, ଖଟା ଦେଇଦେ।
ତ ଏବେ ଖାଇବି ମୁଁ।
ଇଆ ଦେବି କେଁ?
ଦେଖ, ସମସ୍ତେ ମାଗୁଛନ୍ତି ଆଚାର, କିଛି ଟେଷ୍ଟ ଲାଗୁନଥିବାରୁ।
ତମେ ଖାଅ କି? ତମ ବାବାଙ୍କୁ ଖଟା ଆଚାର
ଆଚାର ଖାଇବିନି ତ।
ସବକେ ଟିକେ ଟିକେ ଆଚାର ଦିଆଯାଉ, କାରଣ ଟେଷ୍ଟ ନାଇଁ ଲାଗ୍ବା ନା କିଛି।
ଚାଟି ଦେବ।
କିଛି ଟେଷ୍ଟ ନାଇଁ ଲାଗୁଛି।
ଭଲ ଲାଗୁଛି।
ଭଲ ଲାଗୁଛି ଖାଲି, କିଛି ଟେଷ୍ଟ ନାଇଁ ନା।
ସବୁ ଟେଷ୍ଟ ଅଛି।
ନାଇଁ ଗୋ ମା,
ସବୁ ଟେଷ୍ଟ ଅଛି।
କିଛି ଟେଷ୍ଟ ନାଇଁ।
ଏ ତୁ ନାଇଁ ନା ବଲକର, ଉଠ ଉଠ, ବସୁଆ ଭାଷଣ ନି ମାର। ମା ଓଟା ଚଟକି ଦେଇଛ ନା, ରୁଟି ବନାବାର ବାକି ରହିଛି।
ହୁଁ।
ଏଇଟା ଟେଷ୍ଟ ଅଛି ନାଇଁ ଗୋ ମା? ଏଇଟା ଟେଷ୍ଟ ଅଛି କି ନାଇଁ?
ଭଜା ଟେଷ୍ଟ ଅଛି।
ନାଇଁ ନା। ତ ଦର୍ଶକ ବନ୍ଧୁ, ଠିକ୍ ଅଛି, ମୁଁ ଖାଇସାରିଲା ପରେ ଆପଣଙ୍କୁ ଦେଖିବି। ତ ଦର୍ଶକ ବନ୍ଧୁ, ଏବେ ହେଇଗଲାଣି ସନ୍ଧ୍ୟା ସମୟ, ରାତି ସମୟ। ଆଉ ଏଠି ମା କାଟିବା ଷ୍ଟାର୍ଟ କଲାନି ଆଲୁ।
ହଁ, ଏଟା ତ କରିଥିଲି ଆଏ।
ସବୁଦିନ ଆମ ଘରେ ଆଲୁ ହୁଏ, କାରଣ ଆଲୁ ହିଁ ବହୁତ ଟେଷ୍ଟ। ମୋତେ ବହୁତ ଟେଷ୍ଟ ଲାଗେ ଆଲୁ।
ହୁଁ।
ମୁଁ ଏକା କହେ ଆଲୁର କିଛି ଜିନିଷ ବନା ବୋଲି।
ଅଛି।
ସେଇଠି ସେ ଅଜା ସାଙ୍ଗେ କଥା ହେଉଛି ଫୋନ୍ରେ।
ହଁ। ନା।
ଏବେ ଦେଲା ମାଆକୁ କଥା ହେବା ପାଇଁ। ଅଜା ବୋଧେ କଥା ହେବା ଲାଗି ଚାହୁଁଛନ୍ତି।
ହ୍ୟାଲୋ।
ତ ଶୁଣିବା ଟିକେ।
ହଁ। ହଁ।
ଟିକେ ଫୋନ କରିବୁ ବୋଲି ଦଉଛୁ ନା।
ଫୋନ୍ରୁ ପଇସା ସରିଗଲା ଅଜାର, ତ ମୋତେ ଫୋନ୍ କରିବୁ ବୋଲି କହୁଛନ୍ତି।
ହଁ।
ଅଜାର ଏ କଣ ହେଲା ଆଜି କଣ୍ଟେଣ୍ଟ ବନେଇଯିବ।
ହୁଁ, ଆଳୁ କାଟି ଦଉଛେ।
ଅଜା ମନ ଦୁଃଖ ନେ କରୁଛନ୍, ପଇସା ସରିଗଲା।
ହଇ ହଇ। ଆଉ କାଁ କରୁଥିଲ ତ?
ଆଜି ଅଜାର ମନ ଦୁଃଖ ଯେ ତାଙ୍କ ପଇସା ସରିଗଲା ଯେ ସେ କଥା ହେଇପାରିବେ ନାହିଁ ଫୋନ କରିକି।
ଓ, ଥଣ୍ଡା ତ ଲାଗୁଛି ଏକା ଯେ। ହଁ, ଆଇକିନା ତାଙ୍କ ବହି ପତ୍ର ସଜାସଜି କରୁଥିଲେ।
ତ ଦର୍ଶକ ବନ୍ଧୁ, ଆଜିର ଥମ୍ବନେଲ୍, ଆଜିର ଟପିକ୍ ବାହାରିଗଲା ଅଜାର ଅଜା କ'ଣ
ବାବୁ ଏବେ ଟ୍ୟୁସନରୁ ଅଧା ଆସୁଛି।
ଅଜାର ଏ କଣ ହେଲା?
ଅଜାର ଏଇ କ'ଣ ହେଲା। ଏଇଟା ହେବା ଆଜିର ଥମ୍ବନେଲ୍, ଆପଣ ଦେଖିପାରୁଥିବେ ଅଜାର ଫୋନ୍ର ରିଚାର୍ଜ ସରିଗଲା।
କାଁ ବୋଲ? ଥାରେ କାଁ ବୋଲ ନା? ନାଇଁ ନାଇଁ। ହୁଁ। ହୟ ହୟ। ହଉ, ଏମିତି ହେଲେ।
ତ କହିବି ଗୋଟେ କଥା। ହ୍ୟାଲୋ ହ୍ୟାଲୋ, କାଟିଦେଲେ।
କାଟିଦେଲେ କଦର ଏକା ନା।
ମତେ କାରଣ ଯା ଯା ମା ଯା କାଟବୁ ଯା ରାନ୍ଧବା ସେ ଜଲ୍ଦି ବୋଇଲେ କିନି ରଖିଦେଇଥିବେ। କାନରେ ଥିଲା କା ରଖିଦେଇଥିବେ ନା ଖାସୁଥିଲେ।
ଏଟା ଅଜା ଫୋନ କରିଥିଲେ କାଣା ଜାଣିଛୁ? ପଇସା ସରିଗଲା।
କାର ଫୋନ?
ତାଙ୍କର
ଆଉ କେନ ସେ ପଇସା?
ପଇସା ସରିଯିବା ବୋଧେ।
ଓ, ଆଗରୁ ଜଣେଇଦେଲେ।
ଆଗରୁ ଜଣାଉଛନ୍ ପଇସା ସରିଲା ବୋଲି।
ଆଉ
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ବାପ ଝିଅର କେମିତି ଅତୁଟ ବନ୍ଧନ କି ଆଗରୁ ଏକା ଜଣେଇଦେଲେ କି ମୋର ପଇସା ସରିଯାଉଛି ଗୋ ମା, ଟିକେ ମୋତେ ଫୋନ କରୁଥିବୁ ନାଇଁ ଗୋ।
ଆଜି ପଇସା ସରିଯିବ, କାଲିକି ମୁଇଁ ପକେଇଲେ କରିବି, ତୁ ନ କରିପାରିଲେ ତୁ କରିବୁ ବୋଲି ମତେ ଜଣେଇଦେଲେ।
ତ ଶୁଣିଲେ ଦର୍ଶକ ବନ୍ଧୁ, ମା କ'ଣ।
ଆମ ବାପ ଝିଅର ବହୁତ ଅଟୁଟ ଇଏ ଥାଉଛି ସ୍ନେହ ମମତା।
ଠିକ୍ ଠିକ୍। ତ ଏଠି ଘରର ନରିଆଣୀ କାମ ଷ୍ଟାର୍ଟ କରିଦେବା ଷ୍ଟାର୍ଟ କଲାଣି।
ତୋର ମୁଣ୍ଡ ହେଲା ଗୁ ଖା ଯା।
ବୁଝିଲୁ, ମୁଇଁ ଆଜି ଆଉ ଲୁଟେ ନାଇଁ ପାଇନି, ଲିଆ ଧରିଥିଲି।
ହଁ, ସତ କଥା, ଭଲ କଲ।
ଦୁନିଆ ଲୋକ ରାଖି ପଡ଼ିବ ବୋଇଲେ ମୁଟେ ମୁଟେ ନାଇଁ, ଚା ବି ନାଇଁ ପିକେ ନାଇଁ।
ଭଲ ଆସ, ଚା ପିଇବା। ଏ ବାବୁ, ଚା ବନେଇ ଦେ ନ।
ପଳେଇ ଆସିଲି
ଚା ଟିକେ ବନେଇବା ଦର୍ଶକ ବନ୍ଧୁ
ଚା
ମୁଇଁ।
ଏବେ। ତ ଆପଣଙ୍କୁ ଦେଖେଇବି ଚା ଟିକେ କେମିତି ବନେଇବା।
ଭଲ ଆମେ କାଟୁ କାଟୁ ଚା ଟିକେ ହେଇଯାଉ।
ହଉ ହଉ, ଆଣିବା।
ନାଇଁ, ରୁଟି ବନ୍ଦ ତମକୁ କି ଚା ଜଗି ପାରିବ କି କହୁଛ ଯେ ସେମିତି ଗୋଟେ ହେବ କି? ଛେଟନା ଅଛି ରେ ଚା ଟଙ୍କା ନା। ଏ ନିନିମା, ଟିକେ କିଛି ଦେଲୁନି।
କୋଉଠି ବନେଇବି?
ଏ ଗ୍ୟାସରେ ବନେଇବୁ ନା।
ମୀନାକ୍ଷୀ, ଏ ଦେଖେ, ୟା
ମତେ ଛୁଆ
ବାପରେ, ଲିଆ କେତେଟେ!
କେଡ଼େ ସୁନ୍ଦର ଲିଆ।
ହଇ ସୁନ୍ଦର ଏମିତି ଲିଆକା ମତେ ବି ଇଚ୍ଛା ମତେ
ଛଡ଼ା
ଦେଖୁ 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 ଦେଖୁ।
ପସନ୍ଦ ନାହିଁ।
ଛଡ଼ା।
ହଁ, ସୁନ୍ଦର ଦିଶୁଛି।
ଏ ଡବା ଆଣରେ ବାବା, ଲିଆ ଭରବେ ବାବା ଏଠି ବସିକିନା।
ଆରାମ ନି ଏବେ ନାଇଁ ଭରୁ ନା।
ଏଠି ଗୁଜାରେ ତୁମେ ବନାବି ଚା।
ରଖ ବୋଲେ ରଖ, ମତେ ଛୁଇଁଲେ ବାଗି ରଖ ନା।
ଓକେ ଓକେ ଓକେ,
ୱାସିଂ ମେସିନ୍ ଦେଖା ରଖିଦେଇଥ।
କ୍ଷୀର।
କ୍ଷୀର ଫ୍ରିଜରେ।
ଚିନି ଚାପତି ଆଣ ଆମେ କହିସି।
କ୍ଷୀର ଅଛି ଏଇଠି।
20 ଟଙ୍କା ଉଧାରି ଅଛି।
ଏଇଟା କେନ କ୍ଷୀର ଗୋ ମା?
ଆଜି ଇଏ ଖାଇଲା ସନପାପୁଡ଼ି, ସେ ଖାଇଲା ସନପାପୁଡ଼ି।
ଏଇଟା ବହୁତ ଟିକେ ନାଇଁ ଦିଶୁଛି, ଏଇଟା ବେଶୀ ନାଇଁ ଦିଶୁଛି।
ଏ ବାପା, ମତେ ଛୁଆ ନା। ହଁ, ରଖି ବୋଲେ କଣ ହେଲା କି କାଲିର କ୍ଷୀର ଟିକେ ଥିଲା ନା, ରଖିଦେଇଛି।
ଛେଇ ନେବେ।
ଧରେ। ଗୋଟେ ସନ୍ ଖାଇକି ମକେ ନାଇଁ ତ ଖାଇ।
ଭିଡ଼ିଓ ଚାଲୁ ଚାଲ ମକା ଇଚ୍ଛା ନାଇଁ
କେତେ
ତମେ ତିନି ଲୋକ ପିଇବ ଯେ ଦେଖ।
ମା, କେତେ ଗୋ?
ଇପା ଟିକେ ଆଣିଲେ ତ ଦେଖିବି ରେ ବାପା।
ଧର ଧର।
ଦେଖେ
ହେବା ନା, ପାଣି ଟିକେ ଦେ।
ରହ, ଏତେ ହରବର ହବନି
ଦେଖେ,
ହେ ଦେ।
ରଖ। ଆଉ ଟିକେ ଦେ ତ, କ୍ଷୀର ଟିକେ ପାଣିଆ ହେଲେ ଭଲ ଲାଗିବ।
କେତେ ଦିନ ନାଇଁ ରଡ଼ାବୋ।
ଏଇଟା ରଖିଦେବି କେବେ?
ହଁ।
ଫ୍ରିଜରେ ରଖିଦେ ଯା। ଧୀରେ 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 ଧାଁ ଧପଡ଼ ନଥିଙ୍ଗ ନଥିଙ୍ଗ ନଥିଙ୍ଗ। କାଇଁ ଏତେ କଲ କଲ ହଁ।
ନା, ଆମେ ଦରକାର ନାଇଁ କରବା। କାଟିଥିଲେ मैं ବସେ ସାଥି ୟେସ୍ ବଇଥିଲୁ ତୁଇ।
ମୁଇଁ ବଇଥିଲି କିଲେ ଝିଅ, ମୁଁ ଟିକେ ଦେଖି ଗଲି।
ହଁ, କେତେବେଳେ ବସିଥିଲା? ଏବେ ଉପର ଘରେ କାମ କାମ।
ମୁଁ ତ ଉପର ଘରକୁ ଗଲି, ବହି ପତ୍ର ସବୁ କାଢ଼ାକୁଡ଼ି କରିକି ଦେଲି।
କେତେ ବଜେ ଗଲୁ?
ଏ ମୋ ଗନ୍ଥା ପଟେ ସବୁ ଚଉତିକି ରଖିଲି କି ନାଇଁ ମୁଇଁ?
6 ବଜେ, 6 ବଜେ ପାଖାପାଖି ଗଲୁ।
କେତେ ଫାଲତୁ କଥା କହୁଛୁ।
ହଁ, ବୁଲିଲି ପରା।
ଦେଖିବା ତୁ ବଇଥିଲୁ।
କାଣା କରୁଥିଲା?
ବୁଲି ତୁ ତ ସାଡ଼େ ବଇଥିଲୁ ନା।
ବସବାନି କେଁ?
ତୁ ତ ନାଇଁ, ତୁ ତ ରୁଟି କରିବା ପାଇଁ ନଥିଲୁ ନା, ସେଥିପାଇଁ ମୁଁ ସାଡ଼େ ବସିଥିଲି।
ଆଲୁ କାଟିଥିଲି ତ ମୁଇଁ ଗୋଟେ ଆଲୁ
ହେଲା ରେ, ହେଲା ନାଇଁ।
ଏବେ କଣଟା ଦେବି? ତମେ ଦୁଇ ଜଣ ଗଲେ ଭାତ ଦେବୁ କି?
ଦେଖ, ବିନ୍ସ କାଣି ଦେ ଭାଇ, ଟିକେ ଏନ୍ତା
ମୁଇଁ କାଣା ଦେବି କେଁ? ଚା ବି ବନାବି ମୁଇଁ, ବିନ୍ସ ବି ବନାବି ମୁଇଁ।
ରହ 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 ରହ।
ବାପା, କେମିତି କିନା ମୋର କାଲକା ଗୋଟେ ଦିନ ଯିବା ଯେ ମୁଇଁ ଚିନ୍ତା ଲାଗୁଛି ମତେ।
ଥଣ୍ଡା ଲାଗୁଛି।
Beans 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 କେମିତି ଅଛି ବିନ୍ସ? ବିନ୍ସ ମା, ବିନ୍ସ ତ ଦିଶୁ ନାହିଁ। ଓ ମା, ମା, ବିନ୍ସଟା ଦିଶୁ ନାହିଁ ପରା। ନାଇଁ।
ପାଣି ଆଣ, ପାଣି ଟିକେ ଆଣିଥିଲି ମୁଇଁ ସବୁ ଆଣୁଛି।
ପାଣି ପାଇଲୁ?
କିଛି କାମ
ପାଣି ଟିକେ ଦେଇଦିଅ।
କି ପାଣି କହ ମତେ କହ।
ଚା ବସେ ବସେ।
ହଁ।
ଏ ଖାଲି ମୋବାଇଲ ଧରିକି ଭିଡ଼ିଓ କରିଥିଲେ, କିଛି କାମ ନାଇଁ ଦିଏ।
ହଁ।
କଲେ କଲେ ହୁଅ ନା ଗିନି ଭଜନ।
ରାଗ କରିଦଉଛ ଗୋ।
ରାଗ କଲେ ନାଇଁ କିଲେ ଝିଅ, ପାଣି ଗିଲାସ ପିଇଦବୁ କା? ରାଗ କରୁଛି କି? ପାଣି ଗିଲାସ ପିଇ ଦଉନୁ।
ପାଣି ଆଣିଲି ନା, କହିଦେ ନଦୀ ପାଣି ଆଣିଛି, ନଦୀ ପାଣି,
ନାଇଁ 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 ନାଇଁ।
ମୁଇଁ ପିଇବି ଏଇଟା, ଏଠି ଦିଅ।
ନଦୀ ପାଣି କରିବୁ କାଁ?
ନଦୀ ପାଣି ପକା।
ମା,
ରହ, ଚା କର। ଦିଅ ରେ ବିନ୍ସି।
କେତେ କେତେ କରିଦେଇଛି ଏ ପ୍ରଭୁ।
ଏଲୋ, ଚିନି ବେଶୀ ଦେ ନା, ମିଠା ଖାଇ ହବନି।
ହଁ,
ଏ ମା ବାବୁ, ଦେ ଦଉଥିଲୁ ପରେ।
ବିନ୍ସ
ବିନ୍ସ ନାଇଁ ମିଳିଲା ମତେ।
ଶାଗୁଆ କଲର ଜରି ନାଇଁ, ବିନ୍ସ ଅଛି, ନହେଲେ କଳା କଲର ଜରି, କଳା କଲର ଜରି ଅଛି ଯା।
ନାଇଁ, ସବୁଠାନେ ଅଛି ଶିମ୍ବ ଆଉ ଗୁଆ ଶିମ୍ବ,
ନାଇଁ, ସେ
ସିମୁଡ଼ା ବିନ୍ସ।
ଗୁଆ ଶିମ୍ବ ବି ଅଛି।
କଳା କଲର ଜରି ନ ଅଛି, ଯା ବୋ ବିନ୍ସ।
ନାଇଁ ପାରେ ମୁଇଁ।
ଥାଉଲେ ଯଦି ଭାଜି ଦେଲେ ଉଲି ପକେଇଦେବି କି?
ହୁଁ।
ନାଇଁ, ଓଲେ ନାଇଁ ଖାମେ ଆଜି।
ଆଜି ଉଲି ଖାଇବନି ସେ, ଶନିବାରଟା ତା ଶ୍ୱଶୁର
ବେଶୀ ଦେଖେଇବା ଲୋକ।
ତା ଶାଶୁ ଶ୍ରାଦ୍ଧଟା ଆଜି ଖାଇବ।
କାର ଶାଶୁର ଶ୍ରାଦ୍ଧ କାର?
ତା ଶାଶୁର ଶ୍ରାଦ୍ଧଟା ଆଜି, ଉଲି ରସୁଣ ଖାଉନି ନା।
ଓ ହଁ, ହେଇଥିବ ତ ଆଉ।
ଯିବି ଥିବା କେନେ ତାକୁ ମାରି ଦଉଛି।
ନାଇଁ ନାଇଁ, ସେ ବଞ୍ଚିବ, ଯେବେ ବଞ୍ଚିବ ସେବେ ଦେଖାଯିବ।
ବଞ୍ଚିନି ବଞ୍ଚିନି, ଦେଖାଯିବ।
ଭୋକ ଗଲାନା ପୁରା ହେଲା ଆଜି ପୁରା। ବାବା ବିନ୍ସ ଖୋଜି ଯାଇ, ବାବା ବିନ୍ସ ଖୋଜି ଯାଇ ଯାଇଛୁ,
ଏ ମାମା, ତୁ ଏଇଟା ଭାଜି ଦେ। ଆଉ ବିନ୍ସ ନେଇ ପକା ନାଇଁ, ଏଇଟା ଭାଜି ଦେ, ଖାଇଦିଅ ଗୋ।
ହେ ଦେ।
ଖୋଜିକିନା ଆଣିଲେ ନା ଦେ।
ହେ ଦେ।
ଏଇ ଚଠୁଆକା ପାଇବନି କିଛି, ସବୁ ଲୋକ
ହେ ଦେ।
ହେ ଜରି ଚିରି ଦେଇଛନ୍ ଆରୁ
ପାଇବେ।
ଜରି ଚିଲ୍ଲି ଦେଖିଲି ଆର୍ ମୁଇଁ ଜାଣି ନାଇଁ ପାରିଲି।
ଠିକ କଲ, ଯାହା କଲ ଭଲ କାମ।
ସବୁ ରାନ୍ଧା ଭାବେ ମଙ୍ଗଳବାର, ସୋମବାର, ମଙ୍ଗଳବାର, ବୁଧବାର ଅସୁବିଧା ପଡ଼ିଯିମି ଏଇଟା।
ହଁ, କାଲିକି ଖାଇବୁ ଛେନା ଗୁଡ଼ଟା, ତାପରେ ଖାଇବୁ ଲେଣ୍ଡା।
କାଲି ଖାଇମୁ ଅଣ୍ଡା ହେଲା, ଅଣ୍ଡା ଭାଜି ଦେମି।
ନାଇଁ, ତୁ ଲେଣ୍ଡା ଖା।
କାହାର ଅଣ୍ଡା ଅଛି? ପଞ୍ଚ 5
ତମ ଲେଣ୍ଡା ଖାଇବ।
ନାଇଁ ନାଇଁ, ତୁଇ କିଛି ତ ନାଇଁ, ଖାଲି ଭିଡ଼ିଓ କରି କରି ବୁଲୁଥା। ତୁ ଗୋଟେ କାମ କର, ଯା, ଦୁଇଟା ଗିନା ଗୋଟେ କପ୍ ଧରିକିନା ନହେଲେ
ନାଇଁ,
ଯା ଯା
ମୁଁ ଚା
ଆନବି ଆନବି, ଗୋଟେ ଦିଅ ମତେ ଆଗ।
ଯା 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 ଯା। ଦୁଇଟା ଦଉଛେ, ତୁଇ ଖାଇବୁ କା?
ବାସ୍।
ନାଇଁ।
ଇଟା ନଡ଼ି କେନା ଖରାପ ଲାଗେ, ବଢ଼ିଆ ଜିନିଷ।
ତ ଜୟପୁରିଆ ନାଡ଼ି ଭଲ ଲାଗ୍ସି, ଆରୁ କିଛି
କାଁ କାଁ?
ଦୁଇଟା ଗିନା ଆରୁ ଗୋଟେ କପ୍ ଅଛି।
ଛେଟନାରେ ସବୁ ଅଛି, ଗିନା ଚାଛଣା ସବୁ ଛେଟନାରେ ଥିଲା। ଆଉ କପଟା ସିଆଡ଼େ ଓଳା ହେଇଥିବ ବୋଧେ, ମୁଁ କହିପାରିବିନି।
ହଁ, କପ୍
ଛେଟନା ସବୁ ଅଛି, ଛେଟନା ରଖା ହେଇଛି।
ଖାଇବୁ କି ବାବୁରେ?
ଷ୍ଟାଣ୍ଡରେ କିଛି।
ଭାଇ ଭାଇ, ଖାଇ ଦଉଛି। ଚା ଛଣା ଆଣିଲା, ଚା ଛାଣବି ନାଇଁ।
ସବୁ କାଁ?
ହୁଁ।
କାଣା ଆନବି? ଚା ଛଣା କାଁ?
ହୁଁ।
କେନ୍ ଅଛି?
ହୁଁ।
ଚା ଛଣା କେନ୍ ଅଛି?
ଛେଟନା ରେ।
ହଁ,
ସେ ଏଇଟା ଭିଡ଼ିଓ ଦେଖାଉଛି, ଦେଖ ସାଙ୍ଗମାନେ, ମୁଇଁ କେତେ କାମ କରୁଛୁ ବୋଲିକିନା।
ହୁଁ।
ଦେଖିଲା ହାତେ ଛଡ଼ା ନି।
କରୁଛି ଆଗ ମୁଇଁ।
ସକାଳୁ ସକାଳୁ ଭାତ, ଡାଲି, ଭଜା କେତେ ଜିନିଷ କରିଦେଲାନ ବୁଆ। ଆରୁ ଆମେ ଖାଇନୁ ଆଜି ବସିକିନା।
ମହିଳା ବେଳକୁ ହେତେବେଳକୁ ଖାଇକିନା ନାଇକି ଶୋଇ ପଡୁଥିଲେ ନି।
ହୁଁ। ହଁ, ଏତେବେଳେ 6 7 ଠାରୁ।
ଆଉ ଶୋଇ ଦଉଥିଲେ ଯେ ବାବୁରେ, ରାତି ସରୁନଥିଲା।
ହଁ।
ଆରେ ଏବେ ଶୋଇବୁ ବୋଲେ ରାତି କେନା ସରବା ବୁଆ।
ରାତି ସରୁନଥିଲା, ଅଧା ରାତିରେ ବୋଲଛୁ।
ହଁ।
ଧର ତ ଟିକେ ଏଇଟା ଧର। ଥାଲି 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 ଟିକେ
ନିଦ ଭାଙ୍ଗିଯିବ ଯେ ଡହଳ ବିକଳ।
ଥାଳି ଦେବି।
ଆମର ଅଭ୍ୟାସ ନାଇଁ କେବେ।
ଥାଲି ରଖ ଟିକେ ତଲେ ରଖ ଥାଲି।
ତୁଇ ବି ଶୋଇ ଦଉଥିଲୁ ନା ହେତ୍କି ବେଲୁ?
ଆଉ କି କରିବି, ଆମର ଅଭ୍ୟାସ ନାହିଁ। ଟିଭି ଦେଖି ଦେଖି ବସୁଥିଲେ। ଅଭ୍ୟାସ ନାହିଁ। ଆମ ଘର ମାନକେ ରାତି 9 ବଜେ ଖାଇବେ। ଏଠିକି ଆଇଲେ ବୋଲଛୁ ଅଜା ଆଈ ମାନେ ଆଇବେ ଯେ ବୋଲେ ଯୋଉ ଏତ୍କି ବେଳକୁ ପହଞ୍ଚିବେ ଶୀତ କାକରରେ,
ହୁଁ। ଆଉ ଏତ୍କି ବେଳେ ଖାଇଦେବେ।
ଆସୁ ଆସୁ ଖାଇ ଦଉଥିବେ।
ଥଣ୍ଡା କାକରରେ ପହଞ୍ଚିଲା ବେଳକୁ ମାନେ ଅଧା ଖାଇସାରିଥିବେଣି।
ହଁ।
ବୁଆ।
ଜାଣିଛୁ କି ନାହିଁ, ସେମାନେ 6:30 ହେଲେ ପହଞ୍ଚିବେ, ଡାକ ଗାଡ଼ିରେ ଆଇବେ ଯେ।
ହଁ, ଖାଲି ନେଇଗନୁ ତା ଶୁଣେ ଯେନ୍ଟା ଆସିଲା ବୋକି ଚାଲୁଛୁ। ମୁଁ ହେଟା କହୁଥିଲି।
ନାଇଁ, ଠିକ କଥା କହୁଛି, କିଛି ଖରାପ କହୁନି ରେ ବାବୁ।
ଯେ ଖାଇ ଦଉଥିବେ।
ହେଲା, ହଁ, ବୋଉ ଜଗିଥିବେ, ବୋଉ ମୁଇଁ ଥିବୁ।
ହୁଁ।
ଆରୁ ତାଙ୍କ ମାନେ ଆଇଲେ ନାଇଁ କ୍ୟା ଖାଇବେ ରାତିରେ। ଆର୍ ଆମ ଘର ତ ତଳକୁ ଖାଇବାର ଅଭ୍ୟାସ ନାଇଁ ଯେ ଏବେ ବଡ଼ ଖାଇଦମୁ ଲୋ ଝିଅ ବୋଲବେ ନନା। ନନା କା କରମୁ ବୋଲବେ। ମୁଇଁ କରୁଛୁ ମୁଟୁ ମୁଟୁ ହେଇକିନା। ଆଉ ଯେନ୍ କଷ୍ଟେ ଶୁଇବେ ଅଜା ମାନେ ଯେ କହନା ଆଉ ଘର ନଥିଲା ନା।
ଏ ଏତ୍କି ବେଳ ଠାରୁ ଶୋଇବାଟା ବି ବୁଆ।
ତ ଦର୍ଶକ ବନ୍ଧୁ, ଏବେ ଚା ଟିକେ ପିଇବା।
କଣ?
ଏ ବେଶୀ ଚିନି ଯାଇଛେ, ଭଲସେ ନାଇଁ ବନାବା।
ଆଜି ସେତେବେଳେ ଚା ପିଇନି ଯେ ଚିନି ନାଇଁ ବୋଲେ ଚିନି ନାଇଁ ପଡ଼ଲା ପରା ଲାଗୁଛି ଆମକୁ ବୁଆ।
ମୁଁ ଟିକେ ଚାଖେ।
କମ୍ ପକେଇଥିନି ଯେ ଚିନି ନାଇଁ ପଡ଼ଲା।
ଆ ହା ହା ହା।
କି ଟେଷ୍ଟ!
ହୁଁ।
ପାଣ୍ଡୁ ନହେଲେ ତ
ହଉନେ ଏଟା
କିରା ଅଛି ଦେଖିବ।
ବେଶୀ ନି ସବୁ ବିନ୍ସ ଭାଜି ଦେଲୁ କାଇଁ?
ସବୁ ବାହାର କରିଦେବି।
ଏଇଟା କାଲି ସକାଳେ ଥିଲେ ରୁଟି ହେଲେ କି ଜଣା।
ରୁଟି ହଉ କି ନ ହଉ, ବିନ୍ସ ଭଜା ଥିଲେ ସକାଳେ ଖାଇ ହବ ବି ହେଲା, କିଛି ହବନି।
ବାକି ମୁଇଁ କହିଦଉଛେ, ସେ ସିଙ୍ଗଡ଼ା ଖାଇ କାଲକେ ଦେଖିବ।
ମୁଁ ତମକୁ କହିଲି ବା, ତମେ ଖାଇବନି ବୋଲିକି ନା।
ନାଇଁ, କାଲକେ ନାଇଁ।
ତମକୁ ମୁଁ ମନା କରୁଛି ସିଙ୍ଗଡ଼ା ଖାଉନ, ସିଙ୍ଗଡ଼ା ଖାଉନ ମାନେ ଖାଉଛ କାହିଁକି?
ମନେ ଖାଇବା ମକେ ଇଚ୍ଛା ନାଇଁ ହେ ଦେଇ ଆଣି ଯାଉଛି।
କିଏ ଖାଉନ ତ ମତେ ଗୁଟେ ଗୋଟେ ଦେଇଥିଲେ ମୁଁ ଖାଇ ଦେଇଥିବି ଚୁପ୍ ପଡ଼ିକିନା।
ବାସ୍।
ଏଇଟା ତ ବେକାରିଆ ଲୋକ।
କାଲକେ ମୁଁ ଦୋସା ଗୋଟେ ଖାଇବି, 50 ଟଙ୍କା ଗୋଟେ ରଖିଛି ଏବେ। କାଲକେ ଏଇ ଆମର ପଇସା ଅଛି ଅଛି। କାଲକେ ଦୋସା ଗୋଟେ ଖାଇବି ବୁଆ।
ତୁ ଦୋସା ଠୁସା ଖାନା, 50 ଟଙ୍କା ଦେଲେ 50 ଟଙ୍କା ମିଶେଇକିନା ମୁଇଁ ଆଣିଦେବି।
କାଣା ମାଂସ କିଏ ରାନ୍ଧବା?
ଛି।
ମା ରାନ୍ଧିକିନା ଗୋଟେ ଦେଇପାରିବୁ ନାଇଁ ଝିଅ ମାଟାକୁ।
ହଁ, ରାନ୍ଧିଦେମି, ରାନ୍ଧିଦେମି।
ତୁ ସିନା ଅଣ୍ଡାଟା
ହଁ, ରାନ୍ଧିଦେମି। 50 ଟଙ୍କା ଗୋଟେ ଦେମି ହେଲା। ଆଉ 50 ଟଙ୍କା ଗୋଟେ ମିଶା ପଇସା ଠିକ୍ ଅଛି। କାଲକେ।
ତ ଦର୍ଶକ ବନ୍ଧୁ, ଏବେ ଆମ ଖାନା ପିନା ସରିଗଲା ଆଉ ଏବେ ସମସ୍ତେ ସେଇ ଘରକୁ ଚାଲି ସାରିଲେଣି ଆଉ ମୁଁ ଏଠି ଏବେ ପଡ଼ି ବସିବି। ଖାଇବାଟା ଦେଖେଇ ପାରିଲିନି ଘର କାରଣ ଟିକେ ସିନ୍ ହେଇଗଲା, ତ ସେଥିପାଇଁ। ଠିକ୍ ଅଛି ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଯଦି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।